କଟକ ଜିଲ୍ଲା ମଙ୍ଗୁଳିର ନିର୍ଗୁଣ୍ଡି ଟୋଲଗେଟ୍ ନିକଟ ବଙ୍ଗାଳୀ ବସ୍ତିରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ପ୍ରାୟ 35 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ କଟକ ଓ ଚୌଦ୍ୱାରର ପାଞ୍ଚଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦୀର୍ଘ ସମୟର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିକାଣ୍ଡରେ କୌଣସି ମୃତାହତ ହୋଇନାହାନ୍ତି, କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଆଶଙ୍କା କରାଯାଉଛି। ଜଣକ ଘରେ ପ୍ରଥମେ ଡିବିରିରୁ ନିଆଁ ଲାଗି ପରେ ଏହି ନିଆଁ ଚାହୁଁ ଚାହୁଁ ପାଖ ପଡ଼ୋଶୀ ଘରକୁ ବ୍ୟାପି ଯାଇଥିଲା ବୋଲି କୁହାଯାଉଛି। ଲୋକଙ୍କ ଫୋନ୍ ସତ୍ତ୍ୱେ ଅଗ୍ନିଶମ ବାହିନୀ ପହଞ୍ଚିବାରେ ବିଳମ୍ବ ହୋଇଥିବାରୁ ନିଆଁର ପ୍ରକୋପ ଅଧିକ ହୋଇଥିଲା ବୋଲି ଅଗ୍ନି ବିପନ୍ନମାନେ ଅଭିଯୋଗ କରିଛନ୍ତି। ଅଗ୍ନିକାଣ୍ଡ ପରେ ଖୋଲା ଆକାଶ ତଳେ ଲୋକେ ପଡ଼ି ରହିଛନ୍ତି। ତେବେ ସୂଚନା ଅନୁଯାୟୀ, ଗତକାଲି ରାତି 11ଟାରେ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଆଜି ସକାଳ ପ୍ରାୟ 11ଟା ସମୟରେ ଟାଙ୍ଗୀ ବିଡିଓ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନି ବିପନ୍ନକୁ ପଲିଥିନ୍ ଏବଂ ଶୁଖିଲା ଖାଦ୍ୟ ଦେବା ସହ 3 ଦିନ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଦୋକାନ ଜଳିକି ପୁରା ନଷ୍ଟ ହେଇଯାଇଛି, ଘର ପୁରା ପୋଡ଼ି ଯାଇଛି। ଆମେ ସବୁ ଗାଁ ପିଲାମାନେ ସବୁ ଦୌଡ଼ିକି ଆସି, ଦମକଳ ପୁରା ଜଳିକି ଭସ୍ମୀଭୂତ ହେଇସାରିଲା ପରେ ଆସିକି ପହଞ୍ଚିଲା।
ତାଙ୍କ ପାଇଁ ବାସନ କୁସନ କହିଲେ ବାଲ୍ଟି, ଡେକ୍ଚି, ହାଣ୍ଡି, ସବୁ ବାସନ କୁସନ ଖାଇବା ପାଇଁ ଆଉ ତାଙ୍କ ଲୁଗାପଟା ପିନ୍ଧିବା ପାଇଁ ସେଗୁଡ଼ାକ ବ୍ୟବସ୍ଥା ଚାଲିଛି ଅଲରେଡ଼ି।
ସମସ୍ତ ଆସବାବପତ୍ର
ଆଜି ସନ୍ଧ୍ୟା କିମ୍ବା କାଲି ସକାଳ ସୁଦ୍ଧା ତାଙ୍କୁ ବିତରଣ କରାଯିବ।
ଟାଙ୍ଗୀରୁ ମିର୍ଜା ନସିମ ବେଗଙ୍କ ରିପୋର୍ଟ, ମେଟ୍ରୋ ଟିଭି।